ଗଞ୍ଜେଇ ଚୋରାଚାଲାଣ ପାଇଁ ସଜବାଜ ବେଳେ ବାଲିଗୁଡ଼ା ପୋଲିସ ପକ୍ଷରୁ ଚଢ଼ାଉ। ବିପୁଳ ପରିମାଣର ଗଞ୍ଜେଇ ସହ ଗୋଟିଏ ବୋଲେରୋ ଗାଡ଼ି ଜବତ କରିଛି ପୋଲିସ। ମହାମାରୀ କରୋନା ସଂକ୍ରମଣକୁ ରୋକିବାକୁ ସରକାର ସଟ୍ଡାଉନ୍, ଲକଡାଉନ୍ ଘୋଷଣା କରିଥିଲେ ମଧ୍ୟ ଚୋରା ଗଞ୍ଜେଇ ବେପାରୀମାନେ ସକ୍ରିୟ ଥିବାର ସୂଚନା ପାଇ କନ୍ଧମାଳ ଏସ୍ପି ଶ୍ରୀ ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ ଅନୁଯାୟୀ ବାଲିଗୁଡ଼ା ଏସ୍ଡିପିଓ ଶ୍ରୀ ମନୋଜ କୁମାର ପୂଜାରୀ ଗଞ୍ଜେଇ ମାଫିଆଙ୍କ ଗତିବିଧି ପ୍ରତି ତୀକ୍ଷ୍ଣ ନଜର ରଖିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ବାଲିଗୁଡ଼ା ଏସ୍ଡିପିଓ ଶ୍ରୀ ମନୋଜ କୁମାର ପୂଜାରୀ ବାଲିଗୁଡ଼ା ପୋଲିସ ଟିମ୍କୁ ସିନ୍ଧିଗାଁ, ଅଣ୍ଡାରୀଗାଁ, କିଲୁଗାଁ ରାସ୍ତାରେ ପେଟ୍ରୋଲିଂ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଣ୍ଡାରୀଗାଁ, କିଲୁଗାଁ ରାସ୍ତାର ପାର୍ଶ୍ୱବର୍ତ୍ତୀ ଜଙ୍ଗଲରେ ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ଠୁଳ କରି ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ ପାଇଁ ପ୍ରସ୍ତୁତ କରୁଥିବା ବେଳେ ଏସ୍ଆଇ ଦୀପକ ରାଉତ ଓ ତାଙ୍କ ଟିମ୍ ଏହାକୁ ଠାବ କରିଥିଲେ। ଘଟଣାସ୍ଥଳରୁ ପୋଲିସ 464 କେଜି ଗଞ୍ଜେଇ, ଏକ ବୋଲେରୋ ଗାଡ଼ି ଏବଂ ଜଣେ ଗଞ୍ଜେଇ ମାଫିଆକୁ କାବୁ କରିଥିବା ବେଳେ ଅନ୍ୟ ଦୁଇ ଜଣ ମାଫିଆ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ବାଲିଗୁଡ଼ା ପୋଲିସ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି।